ଦୂତ।
ହଁ।
ଯଦ୍ୟପି ସେ ଫଳ ସୁଭଦ୍ରା ଆଣିଥାନ୍ତେ, ତାହେଲେ ମୁଁ ଗ୍ରହଣ କରନ୍ତି।
ଆଣିଥାନ୍ତେ,
କିନ୍ତୁ ସୁଭଦ୍ରା ସଖାଙ୍କର ଆଦେଶକୁ ପ୍ରତିପାଳନ କରି ସେ ଫଳ ଆଣିଛନ୍ତି।
ଆଣିଛନ୍ତି।
ଭଗବାନ କୃଷ୍ଣ ଜଣେ ନଟକୁଟିଆ ପୁରୁଷ ଅଟନ୍ତି।
ଓହୋ।
ତେଣୁ ସେ ପଠାଇଥିବା ଫଳ ମୁଁ ଗ୍ରହଣ କରିବି ନାହିଁ।
ଓହୋ, ତମେ ଗ୍ରହଣ କରିବନି?
ନା।
ତାହେଲେ କଣ କରିବା ଏବେ?
ଦୂତ।
ହଁ।
ଭଗବାନ କୃଷ୍ଣ କେତେବେଳେ କଣ ନଟକୁଟିଆ କାମ କରିଥିଲେ ମୁଁ କହୁଛି, ତୁମେ ଶ୍ରବଣ କର।
ମହାପ୍ରଭୁ ନିଜେ ସୁଭଦ୍ରା କୃଷ୍ଣଙ୍କର ଆଦେଶରେ ଅତି ସୁନ୍ଦର ଫଳ ଦିଟା ଆଣିଛନ୍ତି ଆଜ୍ଞା।
ଦୂତ।
ସୁସିଦନ୍ନଂ ପକ୍ୱ ଫଳଂ ନାର୍ଯ୍ୟଂ ପ୍ରଥମ ଯୌବନଂ ପ୍ରାପ୍ତମାତ୍ର ଭୁକ୍ତିମଂ ନାତ୍ର କାର୍ଯ୍ୟ ବିଚାରଣା।
ଆଚ୍ଛା ଆଚ୍ଛା।
ସୁସିଦନ୍ନଂ ଆଜ୍ଞା, ଜଗନ୍ନାଥଙ୍କର ପ୍ରସାଦ ହେଇଥିବ, କିଏ ଦେଲେ ମନା କରିବନି।
ନା ନା।
ଯେକୌଣସି ପ୍ରସାଦ ଯାଚିଲେ ମନା କରିବନି। ସୁସିଦନ୍ନଂ, ଅନ୍ନ ପ୍ରସାଦ କେବେ ମନା କରିବନି। ଅନ୍ୟ ଫଳ ଦେଲେ ମନା କରିଦେଲେ ଚଳିବ, କିନ୍ତୁ ଅନ୍ନ ପ୍ରସାଦ ଯଦି କିଏ ଦଉଛି ସେଟାକୁ କେବେ ମନା କରିବ ନାହିଁ। ସୁସିଦନ୍ନଂ ପକ୍ୱ ଫଳଂ, ପାଚଲା ଫଳଟେ ହେଇଥିବ, କିଏ ଦେଲେ ମନା କରିବନି। ନାର୍ଯ୍ୟଂ ପ୍ରଥମ ଯୌବନଂ, ନାରୀମାନଙ୍କର ପ୍ରଥମ ଯୌବନ ଯଦି ମିଳୁଛି ଆଜ୍ଞା, ମନା କରିଦେବନି କୋଉଠି। ତେଣୁ କୃଷ୍ଣ ପଠେଇଥିବା ଫଳ ଆଜ୍ଞା ସେଇଟା, ସେ ଫଳ ଦିଟାକୁ ଆପଣ ଗ୍ରହଣ କରନ୍ତୁ।
ଦୂତ।
ହଁ।
ସୁଭଦ୍ରା ସଖାଙ୍କର ଆଦେଶରେ ଫଳ ଆଣିଛନ୍ତି।
ଫଳ ଧରି ଆସିଛନ୍ତି।
ଦୂତ।
ହଁ।
ତେବେ ସୁଭଦ୍ରା କି ପ୍ରକାର ଫଳ ଆଣିଛନ୍ତି ବର୍ତ୍ତମାନ ମୁଁ ବୁଝିପାରିଲି।
ବୁଝିପାରିଲେ?
ହଁ।
ହେଲେ ରଖ।
ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ରକ୍ଷା ନାହିଁ ତୋତେ।
ମୁଁ ଅଛି ରକ୍ଷା କରିବାକୁ, ତମେ କଣ ରୋହେ?
ଯେଉଁ ଫଳ ଆଣି ଅଛୁ ନାରୀ ବର, ଯେଉଁ ଫଳ ଆଣି ଅଛୁ ନାରୀ ବର,
ନ ବଳେ ମୋହର ମତି ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ରକ୍ଷା ନାହିଁ ତୋତେ, ଚାଲିଯାଅ ଫଳ ଧରି।
ଚାରି ହାସୁନି ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ,
ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଯେଉଁ ଫଳ ଲାଗି ମଲା ମହିଷାସୁର, ଉମା କନ୍ୟା ଲାଗି ମଲା ବାଳି ବୀର, ଯେଉଁ ଫଳ ଲାଗି ମଲା ମହିଷାସୁର,
ରୋମା କନ୍ୟା ଲାଗି ମଲା ବାଳି ବୀର,
ରକ୍ଷା ନାହିଁ ତୋତେ। ସେଇ ଫଳ ଲାଗି ଋଷ୍ୟଶୃଙ୍ଗ ମୁନି, ସେଇ ଫଳ ଲାଗି ନା ପରେ ଗଲେ ପହଞ୍ଚି
ଋଷ୍ୟଶୃଙ୍ଗ ମୁନି ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଚାଲିଯାଅ ସୁଭଦ୍ରା, ଆବଶ୍ୟକ ନାହିଁ ତୁମ ଫଳ ମତେ। ଏଇ ସୁଭଦ୍ରା।
କଣ?
ତୁମେ ଯେଉଁ ଫଳ ଆଣିଛ ସେହି ଫଳ ମତେ ଆବଶ୍ୟକ ନାହିଁ। କୁହ, ନାଟପା ମନ୍ଦିର ଛାଡ଼ି ଯିବ କି ନାହିଁ?
ମୁଁ ଯିବିନି।
ଧରିକିରି ଆଇଛି ବୋଲେ ତ ରଖିବ କି ଛାଡ଼ିଦବ?
ଯିବ ନାହିଁ?
ଆଉ ତୁଛାରେ ପିଲାଟାକୁ ଏମିତି ହଟ ହଟା କାଣା କରୁଛ ହେ?
ଦୂତ।
ହଁ।
ଆରେ ଯେଉଁ ଫଳ ଲାଗି ମଲା ଦଶ ଶିର ଅହଲ୍ୟାରେ ଇନ୍ଦ୍ର ରସି, ଯେଉଁ ଫଳ ଲାଗି ମଲା ଦଶ ଶିର
ଅହଲ୍ୟାରେ ଇନ୍ଦ୍ର ରସି,
ରକ୍ଷା ନାହିଁ ତୋତେ। ପାଞ୍ଚାଳି ନିମନ୍ତେ
ଦ୍ୱାଦଶ ବର୍ଷ, ପାଞ୍ଚାଳି ନିମନ୍ତେ ଦ୍ୱାଦଶ ବର୍ଷ, ସହଜେ ମୁଁ ବନବାସୀ ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଏଇ ସୁଭଦ୍ରା, ଆବଶ୍ୟକ ନାହିଁ ତୁମ ଫଳ, ଚାଲିଯାଅ ନାଟପା ମନ୍ଦିର ଛାଡ଼ି। ରକ୍ଷକ, କାର୍ଯ୍ୟରେ ବାଧା ଦିଅ ନାହିଁ।
ଅଛି।
ଉଠିଯାଅ।
ଗୋଟେ କାମ କରୁଛି, ମୁଁ ଗୋଟେ ବହି ପଢୁଛି, ତମେ ତ ଲାଗ।
ଦୂତ।
ଆଜ୍ଞା।
ଛିଡ଼ା ହୁଅ।
ନଗର କାମ କରୁଛି, ବସ ବୋଇଲେ ବସି, ଉଠେ ବୋଇଲେ ଉଠିବି, ଆଉ କଣଟା କରିବି?
ଉଠ ଉଠ।
ଉଠି ପଡ଼ିବି?
ନିଶ୍ଚୟ, ଆଦେଶ ପ୍ରତିପାଳନ କରିବା ତୁମର କର୍ତ୍ତବ୍ୟ।
ଆଚ୍ଛା ଆଚ୍ଛା।
ଦୂତମ।
ଆଜ୍ଞା।
ସୁଭଦ୍ରା ଯେଉଁ ଫଳ ଆଣିଛନ୍ତି, ସେ ଫଳ ମୁଁ ଗ୍ରହଣ କରିବି ନାହିଁ।
ଫଳ ଆଣିଛନ୍ତି, ଗ୍ରହଣ କରିବନି?
ଏହି ଫଳ ଲାଗି ଲଙ୍କାପତି ରାବଣ ମରିଛି। ଏହି ଫଳ ଲାଗି ଋଷ୍ୟଶୃଙ୍ଗଙ୍କର ଯତିତ୍ୱ ନଷ୍ଟ ହୋଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏହି ଫଳ ଲାଗି ଦିନେ ଆମେ ପାଞ୍ଚ ଭାଇ।
ପାଞ୍ଚାଳ ଦେଶରେ ପହଞ୍ଚିଥିଲୁ। ତେଣୁ ସୁଭଦ୍ରାଙ୍କ ଫଳ ମୁଁ ଗ୍ରହଣ କରିବି ନାହିଁ।
ଗ୍ରହଣ କରିବେନି?
ନାଇଁ।
ଏ ଯାକ ଏତେ ସହଜରେ ମିଳିବା ଜିନିଷ ନାହିଁ, ମିଳିଲେ ଖାଇଦେବ ଯେ। ତମେ କେବେ କାହାକୁ ଦେଇଥିଲେ ତ?
ଆ ଭାଗ୍ୟରେ ନାହିଁ।
ଏଉଲା।
ଆ ଭାଗ୍ୟରେ ନାହିଁ।
କପାଳରେ ନାହିଁ ରେ।
ହଁ, ତୋର ଏତରେ ନାହିଁ।
ହଉ ମହାପ୍ରଭୁ, ଆପଣ କହିଲେ ଫଳ ଲାଗି ଋଷ୍ୟଶୃଙ୍ଗ ମହାମୁନିଙ୍କର ଯତିତ୍ୱ ନଷ୍ଟ ହେଇଛି।
ଦ୍ୟୁତମ, ଯତିତ୍ୱ ନଷ୍ଟ ହୋଇଛି।
ଠିକ ଅଛି, ଆପଣଙ୍କର କଥାଟି ରହିଲା। ଉଲାରେ, ମୁଁ ତତେ ଗୋଟେ ପ୍ରଶ୍ନ ପଚାରୁଛି।
ଓ, ମତେ କ'ଣ ପଚାରୁ?
ଋଷ୍ୟଶୃଙ୍ଗ ମୁନିଙ୍କର କେଉଁ ସ୍ଥାନରେ ଫଳ ଲାଗି ଯତିତ୍ୱ ନଷ୍ଟ ହେଇଛି, ଏ ବିଷୟରେ ତୁ ମତେ କହିପାରିବୁ ବୋଇଲେ ହେଲାରେ।
ମୁଁ ହେଲେ ତ ତତେ ଗୋଟେ କରିବି।
ଆରେ ଉଲା, ମୁଁ ହେଲି ଅର୍ଜୁନଙ୍କର ନୌକର।
ଓ, ହଁ।
ସେମିତି ତୁ ମୋର
କ'ଣ ମୁଁ ମୁଁ କାରଣ ତୋର ହେବି?
ନୌକର। ଆଉ କାହାର?
ମୁଁ ତ ମାଇ ପିଲାମାନଙ୍କର।
ବୋଇଲେ ତୁ ମାଇ ପିଲାମାନଙ୍କର କିରେ? ଏକାଥରେ ଗାଳିଲ ସିଝେଇ ଦେବି ରେ ପୁଅ, ଜାଣିଛୁ?
ଆଉ ତାଙ୍କେ ମତେ ଯୋଉଟା କହୁଛନ୍ତି ମୁଁ ସେଇଟା ଶୁଣୁଛି, ସିଏ ଯୋଉଟା କହୁଛି ତୁ ସେଇଟା ଶୁଣୁଛୁ।
ହଁ, ଅର୍ଜୁନର ବୋଉ କଥା ତୁ ଶୁଣୁଛୁ ନା ନାଇଁ?
ମାଇ ପିଲା ତ ଯେତିକି କଥା ଶୁଣିବି, ଆଉ ଅଣ୍ଡ୍ରା ପିଲା କଥା
ଝିଅ ପିଲାମାନେ ଯାହା କହିବେ ଶୁଣିବୁ କିରେ? ଠିକ ଅଛି, ତୁ ମତେ କହିଲୁ ଋଷ୍ୟଶୃଙ୍ଗଙ୍କର ଯତିତ୍ୱ କେବେ ନଷ୍ଟ ହେଇଥିଲା?
ମୁଁ ଗୋଟେ ପଚାରୁଛି।
ତୁ ମତେ ପଚାରିବୁ? କଣଟା ପଚାରିବୁ ତୁ?
ସେଠି ଆଲୋଚନା କର ରେ ମୋ ସାଙ୍ଗର ଭାଇ।
କଣ?
ଆଲୋଚନା କର ରେ ମୋ ସାଙ୍ଗର ଭାଇ, ଆଉ କହିବା କଥାକୁ ମନେ ରଖିଥା ତୁହି।
ହଉ।
ଆଉ କହିବା କଥାକୁ ମନେ ରଖିଥା ତୁହି। ଧରିକିରି ମାରି ଦେଇଛି କାଢ଼ିବି ନାହିଁ, ଧରିକିରି ମାରି ଦେଇଛି କାଢ଼ିବି ନାହିଁ, ତୁ କେତେ ରଡ଼ି କଲେ ମଧ୍ୟ ଛାଡ଼ିବି ନାହିଁ, ତୁ କେତେ ରଡ଼ି କଲେ ମଧ୍ୟ ଛାଡ଼ିବି ନାହିଁ। ଏ ପ୍ରଶ୍ନ ଉତ୍ତର ମତେ ଦିଅ ବୁଝାଇ ମୋ ଗାୟକ ଭାଇ, ଶୁଣୁଥିବେ ସବଜନେ ମନ କନ ଦେଇ, ଶୁଣୁଥିବେ ସବଜନେ ମନ କନ ଦେଇ।
ହଉରେ।
ଆଜି ଶୁଭେ ଯିବ ରାତ୍ର ପାଇଁ ମୋ ଦୁଆରୀ ଭାଇ, ଆଜି ଶୁଭେ ଯିବ ରାତ୍ର ପାଇଁ।